ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ଦେଖନ୍ତୁ ସାଙ୍ଗମାନେ, ଆମେ କୁଆଡ଼େ ଆସିଛୁ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆମେ ଆସିଥିଲୁ ହାଇଦ୍ରାବାଦର ବୋଲାରାମରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ଆଉ ଏଇଟା ହେଉଛି ଅଷ୍ଟମୀ ଦିନର ଭିଡ଼ିଓ। ପ୍ରଥମ ଅଷ୍ଟମୀ ଦିନ, ପ୍ରଥମ ଅଷ୍ଟମୀ କରିସାରିକି ତାପରେ ଆମେ ଆସିଥିଲୁ ମନ୍ଦିର। ଏବେ ଆମେ ମନ୍ଦିରରେ ପହଞ୍ଚିଯାଇଛୁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବୁ। ବହୁତ ଖୁସି ଲାଗିଲା ମନ୍ଦିର ଆସିକି, ମାନେ ବହୁତ ଦିନରୁ ଇଚ୍ଛା ଥିଲା ଜଗନ୍ନାଥ ମନ୍ଦିର ଆସିବା ପାଇଁ। ଆଉ କୁହନ୍ତି ନା, ଭଗବାନଙ୍କ ଇଚ୍ଛା ନହେଲେ କେହି ଆସିପାରିବେନି ତାଙ୍କ ଦୁଆରକୁ। ଆମର ଇଚ୍ଛା ପୂରଣ ହେଲା ପ୍ରଥମ ଅଷ୍ଟମୀ ଦିନ। ଆସିକି ବହୁତ ଖୁସି ଲାଗିଲା। ଠାକୁରଙ୍କୁ ବି ଭଲରେ ବହୁତ ଦର୍ଶନ କଲୁ। ଏବେ ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ମନ୍ଦିରଟି କେମିତି ହେଇଛି କମେଣ୍ଟରେ କହିବେ।
ଆଉ ଜଣେ ଦେଖ, ଏଇଠି ଝାଡ଼ୁ ମାରୁଛି। ୟାର କାମ ଚାକିରି ହେଇଛି ଝାଡ଼ୁ ମାରା। ମାସି ତୋର ପେମେଣ୍ଟ କେତେ? 10,000। ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ବୋଲାରାମ। ଏଗୁଡ଼ା ଉପରେ ଯେ ଇଏଗୁଡ଼ା ବନା ହେଇଛି, ମସ୍ତ ବନା ହେଇଛି ପୁରା।
କେମିତି ଅଛନ୍ତି?
କେମିତି ଅଛି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ କାଳିଆ ପାଖକୁ ଯାଇଥିଲି।
କାଳିଆ ପାଖ ଯାଇଥିଲି।
ଛୁଆ ଝାଡ଼ୁ ମାର ନା, ଲୋକ ଗାଳି ଦେବେ।
ମନ୍ଦିର ଯାଇଥିଲି।
ଜୟ ଜଗନ୍ନାଥ।
ଜଗନ୍ନାଥ।
କଣ କହିଲ? ଶୁଭୁନି। ତ ଝାଡ଼ୁଟା ନେଇକି ରଖିଦେଇ ପାରୁନ ତା ଭିତରୁ। ଏ ଝାଡ଼ୁଦାର। ଆଚ୍ଛା, ଆଚ୍ଛା।
ମା ଜଗନ୍ନାଥ। ମା ଜଗନ୍ନାଥ। ମା ଜଗନ୍ନାଥ।
ଲାଇକ୍ କରିବ।
ଲାଇକ୍ କର।
ଜୟ ଜଗନ୍ନାଥ ଲେଖିବ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କହିବେ ମନ୍ଦିରଟି କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କ ପାଖକୁ ଗଲେ ବହୁତ ଶାନ୍ତି ଲାଗେ। ଆପଣମାନଙ୍କୁ କହିବେ କେମିତି ଲାଗୁଛି ମନ୍ଦିରଟି। ମାନେ ଆମେ ଓଡ଼ିଶାରେ ନାହୁଁ, କିନ୍ତୁ ଓଡ଼ିଶା ଭଳି ଏଠି ଫିଲ୍ ହେଉଛି ପୁରା। ଜଗନ୍ନାଥ ମନ୍ଦିର ଯାଇକି ଆମ କାଳିଆକୁ ପାଖରେ ପାଇକି ବହୁତ ଖୁସି ଲାଗୁଛି। ଦେଖନ୍ତୁ କାଳିଆ କେତେ ସୁନ୍ଦର ଦିଶୁଛି। ବହୁତ ସୁନ୍ଦର ହେଇଛି ଜଗନ୍ନାଥଙ୍କ ମୂର୍ତ୍ତିଟି। ଦେଖିଦେଲେ ଆତ୍ମା ଶାନ୍ତି ହେଇଯାଉଛି। ଆପଣମାନେ ବି କାଳିଆକୁ ଦର୍ଶନ କରି ଜୟ ଜଗନ୍ନାଥ ଲେଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କାଳିଆ ପାଖକୁ ଯିବେ, ଟିକେ ବସିବେ, ଦେଖିବେ, ଆପଣଙ୍କ ମନ ଭିତରେ ଯାହା ବି ଅଛି ସବୁ ଦୂର ହେଇଯିବ, ଖୁସି ଲାଗିବ। ଆପଣ ମଝିରେ ମଝିରେ ଯାଆନ୍ତୁ, ଦର୍ଶନ କରନ୍ତୁ, ଯେଉଁଠି ବି ଥାଆନ୍ତୁ। ଓଡ଼ିଶା ସବୁଆଡ଼େ ତ ଏବେ ମନ୍ଦିର ହେଇଗଲାଣି, ଯାଆନ୍ତୁ, ଭଲ ଲାଗିବ। ଏଇଠି ମୋ ଝିଅ ମନ୍ଦିର ଆସିକି ଝାଡ଼ୁ ଲଗାଉଛି, ତାର ଖୁସି ଚାଲିଛି। ଆଉ କାଳିଆ ପାଖରେ ଟିକେ ଝାଡ଼ୁ କରୁଛି ସିଏ, ଆଉ ପାଇଯାଇଛି ଗୋଟେ ଝାଡ଼ୁ, ଆଉ ଛାଡ଼ୁନି, ଖେଳୁଛି, ଝାଡ଼ୁ ଲଗାଉଛି, ଏନ୍ଜୟ କରୁଛି ସିଏ ଆଉ।
ଚାଲିଛି। ରଖିଦେ ତାକୁ।
ଛୁଆ ଆମର ଚାକିରି, ସେ ଆଉ ଯିବନି ଆଜି ଘରକୁ।
ଆଉ ଗୋଟେ କଥା, ଆମେ ଯେତେବେଳେ ମନ୍ଦିର ଯାଇଥିଲୁ, ତାପରେ ଦର୍ଶନ କରିସାରିକି ଯେତେବେଳେ ଆମେ ପଚାରିଲୁ ପ୍ରସାଦ ମିଳିବ ନା ମିଳିବନି, ସେତେବେଳେ ଆମକୁ କହିଲେ ନା ସରିଯାଇଛି ଆଉ ମିଳିବନି, ଅନଲାଇନ୍ରେ ହିଁ ଟିକଟ୍ ହେଉଛି, ଟିକଟ୍ କାଟିଲେ ଯିଏ ପାଇବ। ସେ ଟିକେ ଆମ ମନ ଦୁଃଖ ହେଇଥିଲା ଯେ ଏତେ ବାଟରୁ ଆସିଲୁ ଆଉ ପ୍ରସାଦ ଟିକେ ପାଇବୁନି। ତାପରେ କିଛି ସମୟ ପରେ ଅପେକ୍ଷା କଲୁ, କହିଲେ ଯେ ହଁ, ଏବେ ଅନଲାଇନ୍ ସରିଛି ଆଉ ଏକ୍ସଟ୍ରା ଯାହା ଅଛି ହେବ। ନା ଏଇଠୁ ଜଗନ୍ନାଥ ପାଖକୁ ଯିଏ ଯିବ ମାନେ ଖାଲି ହାତରେ ଖାଲି ପେଟରେ ଫେରିବନି। ତାପରେ ବହୁତ ଲୋକ ବି ଏମିତି ଯାଇଥିଲେ ଯେ ବିନା ଅନଲାଇନ୍ରେ ବୁକିଂ କରିକି ବହୁତ ଲୋକ ସମସ୍ତେ ଖାଇଲେ, ଯିଏ ବି ଯାଇଥିଲେ। ଖୁସି ଲାଗିଲା ସେଇଟା। ଯଦି ଆପଣ ଠିକ୍ ମନରେ ଆଶା କରିକି ଯାଇଥିବେ, ଆପଣଙ୍କୁ ପ୍ରସାଦ ମିଳିବ, ଦର୍ଶନ ବି ମିଳିବ ସବୁ।
ମାମାକୁ ଯାଅ।
ସାଙ୍ଗମାନେ, ମୁଁ ଏବେ ମନ୍ଦିରର ଫୁଲ୍ ଭିୟୁଟା ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ ଚାରିପାଖରେ କେମିତି ମନ୍ଦିର ଆଉ ଅଲଗା ଦେବାଦେବୀ ବି ଅଛନ୍ତି, ମହାଦେବ, ଗଣେଶ, ଲକ୍ଷ୍ମୀ, ହନୁମାନ, ସବୁ ଠାକୁର ଅଛନ୍ତି। ଆପଣଙ୍କୁ ପୁରା ଚାରିପାଖରେ ମୁଁ ବୁଲେଇକି ଦେଖେଇବି କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ମନ୍ଦିରଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି, ଆଉ ଲାଇକ୍ କରିବେ, ସେୟାର କରିବେ।
ଜୟ ଜଗନ୍ନାଥ।
ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ। ଆଉ କିଛି ଫଟୋ ସେୟାର କରୁଛି, ଦେଖନ୍ତୁ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।
ଜୟ
ଜୋରକି।
ଜଗନ୍ନାଥ।
ଲାଇକ୍ କରିବେ,
ନାଗର।
କମେଣ୍ଟ କର,
କମେଣ୍ଟ।
ସେୟାର କର।
ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।